ଦିଲ୍ଲୀ ଏନ୍ସିଆରରେ ଶୀତ ଆସିବା ସହିତ ପ୍ରଦୂଷଣରେ ବୃଦ୍ଧି ନଜର ଆସୁଛି। ଜାତୀୟ ରାଜଧାନୀ ଦିଲ୍ଲୀର ଅନେକ ଅଞ୍ଚଳରେ ବାୟୁର ଗୁଣବତ୍ତା ସୂଚକାଙ୍କ 200 ଅତିକ୍ରମ କରିଛି। ଚାନ୍ଦନୀ ଚୌକ ଅଞ୍ଚଳରେ ଏକ୍ୟୁଆଇ 300ର ସ୍ତରକୁ ଅତିକ୍ରମ କରିସାରିଛି। ତଥ୍ୟ ଅନୁସାରେ ଗତ 3 ଦିନ ମଧ୍ୟରେ ଦିଲ୍ଲୀର ବାୟୁରେ ପ୍ରଦୂଷକ କଣିକାର ସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତେବେ ଦିଲ୍ଲୀର ହାରାହାରି ଏକ୍ୟୁଆଇ ଗୁରୁବାର 100 ପଏଣ୍ଟରେ ଥିଲା। ଏହାପରେ ଶୁକ୍ରବାର ଏଥିରେ 70 ପଏଣ୍ଟର ବୃଦ୍ଧି ଦେଖିବାକୁ ମିଳିଛି ଆଉ ଶୁକ୍ରବାରକୁ 170 ଅଙ୍କ ଅର୍ଥାତ୍ ମଧ୍ୟମ ଶ୍ରେଣୀରେ ପହଞ୍ଚି ଯାଇଛି। ଦିଲ୍ଲୀରେ ଶନିବାର ମଧ୍ୟ ପଲ୍ୟୁସନ ସ୍ତରରେ ବୃଦ୍ଧି ନଜର ଆସିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ଶନିବାର ଦିଲ୍ଲୀର ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ 199 ଅଙ୍କ ଥିଲା। ବାୟୁ ଗୁଣବତ୍ତାର ଏହି ସ୍ତରକୁ ମଧ୍ୟମ ଶ୍ରେଣୀରେ ରଖାଯାଏ, ଯାହା ଖରାପ ବର୍ଗରୁ ମାତ୍ର 2 ପଏଣ୍ଟ ତଳେ। ତଥାପି ଦିଲ୍ଲୀର ଅନେକ ମନିଟରିଂ ଷ୍ଟେସନରେ ଶନିବାର ଅପରାହ୍ନ 4ଟାରେ ଏକ୍ୟୁଆଇ 200 ଅଙ୍କ ଅତିକ୍ରମ କରି ଥିବା ଅର୍ଥାତ୍ ଖରାପ ଶ୍ରେଣୀରେ ରେକର୍ଡ କରାଯାଇଛି। ଦିଲ୍ଲୀର ଚାନ୍ଦନୀ ଚୌକ ଅଞ୍ଚଳରେ ବାୟୁର ଗୁଣବତ୍ତା ସବୁଠୁ ଅଧିକ ପ୍ରଦୂଷିତ। ଦିଲ୍ଲୀର ଚାନ୍ଦନୀ ଚୌକ ଅଞ୍ଚଳର ଏକ୍ୟୁଆଇ 307 ରେକର୍ଡ କରାଯାଇଥିଲା, ଯାହା ଅତ୍ୟନ୍ତ ଖରାପ ବର୍ଗରେ ରେକର୍ଡ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।